ଆଉ ଏଇ ଭଣ୍ଡାରୁ ଯେଉଁ ତରକାରୀଟା ହବ ଆଜି, ସେଇଟା ମାନେ ପୁରା ମଟନର କାନ କାଟିଦେବ ହେଲା।
ତାପରେ ୟାକୁ ସଫା କରିବା କେମିତି ଦେଖନ୍ତୁ। ୟା ଭିତରୁ ଏଇଟା ଆଉ ଏଇ ଗୋଟେ ସୂତା ରକମ ଅଛି, ଏଇଟା ଏଇ ଦିଟିଆ ବାହାରିବ, ଆଉ କିଛି ୟା ଦେହରୁ ବାହାରିବନି। ତାପରେ ୟାକୁ ଏଇନୁ ଛାଣିକି ପକେଇବା। ଏବେ ହେଇଗଲା, ତାକୁ କାଢି ଆଣିବା। ଲାଗୁଛି କେମିତି କୁହ?
ନା, ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଦେଖିକି ଆସେ ତ ଆଜି ସକାଳୁ ସକାଳୁ ସଞ୍ଜୁ, ବୋଉ, ମୁଁ, ଆମେ ତିନି ଜଣ ଯାଉଛୁ। ବୋଉ କାହିଁ ଗଲେ? ଆମେ ତିନି ଜଣ ସକାଳୁ ସକାଳୁ ବର୍ତ୍ତମାନ ଚାଲୁଛୁ କଦଳୀ ଭଣ୍ଡା ଆଣିବା ପାଇଁ। କଦଳୀ ଭଣ୍ଡା ମାନେ କଦଳୀ ଗଛରୁ କଦଳୀ ଛାଡ଼ି ସାରିଲା ପରେ ଯେଉଁ ଲାଷ୍ଟକୁ ଯେଉଁଟା ରୁହେ, ସେଇଟା ଆମର ଏପଟେ କଦଳୀ ଭଣ୍ଡା କୁହନ୍ତି। ତ ସେଇଥିରୁ ଆଜି ଗୋଟେ ବଢ଼ିଆ ତରକାରୀ, ସେଇଥିରୁ ବଢ଼ିଆ ତରକାରୀ ହୁଏ ହେଲା। ତ ସେଇଟା ଆଜି ହେବ।
ବହୁତ ସୋରିଷ ଫୁଲ ଫୁଟିଗଲାନି ଆଉ।
ହଁ, ଫୁଟିଛି।
ଏ ସୋରିଷ ଫୁଲ ତରକାରୀ ହୁଏ ନା?
ହୁଏ ଯେ ଆଉ।
ତାଟିଆ ହୁଏ, ପତ୍ର ପୋଡ଼ା ହୁଏ।
ପତ୍ର ପୋଡ଼ା ହୁଏ ନା?
ତ ଘର ବିଲରୁ ସିନା ଏତେ ଦେବେ କି?
ଏଇ ଘର ବିଲୁ ତୁଳି ନେଇକି ନୁକର ବିଲୁ ତୁଳିକି ନେଇଛି ବୋଲି କହିଦେବା।
ହଁ, ବାସ୍ ବାସ୍।
ବୋଲେ କହିଦେବା।
ତୁମକୁ ଶୁଣା ହବନି।
ଚାଷ ତ
ତ ଏଇଠି ଆମର ଏଇଠି ମାନେ ପୁରା ଲାଷ୍ଟ ବିଲଟାରେ ସୋରିଷ ଦିଆହେଇଛି। ଆହୁରି ଗୋଟେ ସେପଟ ଗୋଟେ ବିଲରେ ବି ଦିଆହେଇଛି ସୋରିଷ। ତ ଏଥିରେ
ଫୁଲ ଫୁଟିଯିବ ନା, ବଢିଆ ସୁନ୍ଦର ଦେଖାଯିବ।
ହଁ, ଯା ଯା ଯା, କାଟ କାଟ। ତ ଏଇଠି ଗୋଟେ ଗଛ ଅଛି, ଗୋଟେ ନୁହେଁ, ଦୁଇଟା ଗଛରେ ହେଇଛି। ତ ଦୁଇଟା ଭଣ୍ଡା କାଟି ନେବା।
କଦଳୀ ସକାନ୍ତି।
କଦଳୀ ସହ କାନ୍ଦିବ, କଦଳୀ ଖାଇତେ ହେଇଥିବ ଯଦି କାଟି ନିଅ। ମାନେ ଆମର ଏଇଠି ମାଙ୍କଡ଼ମାନଙ୍କ ପାଇଁ କି କଦଳୀ ଖାଇ ହେଉନି ହେଲା, ସେଇଥିପାଇଁ କି ଭଣ୍ଡା କାଟି ନେବା କଥା। ଏକାଳେ ମୂଳରୁ କାଟି ଦେଉଛୁ ନାଇଁ ଯେ? ଓ ବାହୁଟା ଖାଲି ଭଣ୍ଡାଟା କାଟି ଆଣ।
ଏଇଟା।
ହଁ। ଆଚ୍ଛା, ସିଏ କଦଳୀ କାନ୍ଧିଟା କାଟିଦେବ ଜାଣିବୁ।
ଏ ରୁହ ନା, ତୁମେ କାଟୁନ।
କାଟ। ଏଇ କାଟିଲା ରେ ଛୁଆ, କାଟିଲା ରେ।
ହବନି, ହବନି।
ଆଚ୍ଛା, ତ ଦିଅ ଦିଅ ମତେ ଦିଅ।
ପାରୁନି। କେତେ ବଡ ଦେଖ ତ।
ମତେ ଦିଅ।
ତା ହାଇଟ୍ କମ୍।
ତାହେଲେ ସେ ମାନିଲା ବାଙ୍ଗିରି ବୋଲିକି।
ଦେଖିବୁ।
ମୁଁ ବି ଯଦି କାଟି ନ ପାରିବି ନା, ମତେ ବି କହିଦବ।
ନା, ତମେ କାଟିଦବ।
ଇଜ୍ଜତ କା ସୱାଲ ହେ, କାଟି ଯା।
ହଁ, କାଟିଛି କାଟିଛି, ଏକା ଥରକେ କାଟିଦେଲେ।
କହିବନି, ଗୁଡ଼ କହିବନି, କ୍ଷୀର ପଡ଼ିବ।
ହଁ, ଏଟା ପଡିବ, ସାଇଡ ଇଏ ପଡିବ। ଏ ନା ନା, ମୋ ଉପରେ ଛାଡ଼ନି। ଏଇଠି ରଖ, ଆଉ ଗୋଟେ କାଟିବ।
ବୋଉ କାଇଁ? ବୋଉ ଏକାଥରେ ଜାଳ ନେଇକି ଯାଉଛି ହେଲା। ମାନେ ଇଏ ଯେ ତରକାରୀଟା ହବ ତା ପାଇଁ କି ଏକାଥରେ ସେତିକି ଜାଳ ହେଇଯିବ ତ ଆଉ ଜାଳ ନ ଲାଗେ। ତ ଦୁଇଟା ଭଣ୍ଡା ମିଳିଗଲା ହେଲା। ଗୋଟେ ଭଣ୍ଡା ତ କଦଳୀ ଛାଡ଼ି ସାରିଥିଲା କାଟିଲେ, ଆଉ କିନ୍ତୁ ଏଇଟା କଦଳୀ ଛାଡ଼ି ନଥିଲା କାଟି ଆଣିଲେ, କାହିଁକିନା ଏଠି ମାଙ୍କଡ଼ ଯୋଗୁଁ କଦଳୀ ଖାଇ ହେଉନାହିଁ। ତ ଆଉ କଦଳୀ ଛାଡ଼ିବା ଯାଏଁ କାହିଁ ରଖିବା, ଏଇଭଳିଆ ଖାଇଦେବା। ଆଉ ଏଇ ଭଣ୍ଡାରୁ ଯେଉଁ ତରକାରୀଟା ହେବ ଆଜି, ସେଇଟା ମାନେ ପୁରା ମଟନର କାନ କାଟିଦେବ ହେଲା। ତ ଆଜି ଯେହେତୁ ସୋମବାର, କାଲି ପୁଣି ମଙ୍ଗଳବାର, ମୋର ନିରାମିଷ ପାଳି, ସେଇଥିପାଇଁ କି ଏ ପ୍ଲାନ୍ଟା ଆଜି କରାହେଇଛି ହେଲା।
ଆଇଁଷ ପ୍ରେମୀ ନା ତମେ?
ଏଇ।
ସେଇ ଯୋଗୁରୁ ସୋମବାର କିସ ଖାମି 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 କହି କୋଉ ଗଛ ସାରା ଖୁଜାଡ଼ିଆ ହଉଛି ନେ।
ଆଜି ଗୋଟେ ଛୁଆ ସ୍କୁଲର ଧୁମଧାମ ମାଡ଼ ଖାଇଛି ରେ, ଧୁମଧାମ ମାଡ଼ ଖାଇଛି ରେ।
ମାଡ଼ ଖାଇଛି ଗୁରୁ, ତା ଜ୍ୟାକେଟ ଉଡ଼ି ପଳେଇଛି।
ମାଡ଼ଟା କେରକ ଲାଗିଲା?
ଖଟା।
ଖଟା, ମିଠା ଲାଗିଲାନି। ତ ଏବେ ଆରମ୍ଭ ହେଇଗଲା ଭଣ୍ଡା ଛଡ଼େଇବା। ଆଉ ଭଣ୍ଡାଟା କିଛି ଏଇଭଳିଆ ଛଡ଼ା ହୁଏ। ଆଉ ଏଇ ଭଣ୍ଡାଟାର କଦଳୀ ହେଇଥିଲା ରେ।
ଛାଡ଼ି ନାଇଁ, କଦଳୀ ଛାଡୁଛି।
ହଁ।
ନା, କଦଳୀ ଛାଡ଼ିଥାନ୍ତା।
ହଁ, କିନ୍ତୁ ଏଇଟା ଠିକ୍ ଅଛି। ପୁରା କଦଳୀ ଛାଡ଼ି ସାରିଲା ପରେ ଯେଉଁଗୁଡ଼ା ଖାଇବା ଜିନିଷ ସେଇଗୁଡ଼ାକୁ, ଏଇଗୁଡ଼ାକୁ ବର୍ତ୍ତମାନ ତରକାରୀ ହବ।
କେତେ?
ମା, ସବୁ କଦଳୀ ହେଇଛି, କଣ ଆଣିକି ଲାଭ କିସ?
ବିଚା। ଏ ଭଣ୍ଡାଟାର ଆଉ ନାହିଁ, ଖାଲି କଦଳୀ। ଆହା, ଏ ଢେର ଗୁଡ଼ା କଦଳୀ ହେଇଥାନ୍ତା ଜାଣୁ।
ଟିକେ।
କେତେ ଟିକେ ଦେଖି।
ଏତିକ ଯା।
ବୋଉ ମନ ଖୁସି ହେଲା, କେତେ ବଡ ବଡ ଆଜି ଦିଟିଆ ଭଣ୍ଡା ପାଇଛେ, ବେଶୀ କାହ।
ଓ ସତ କଥା ଯା, ଏଇଟା ହିଁ ସବୁଠୁ ବଡ଼ ଭଣ୍ଡା ଥିଲା।
ହଁ, ବୋଉ କହିଲା ଆଜି ବେଶୀ ହବ।
ଏ ନା ନା।
କହିଲେ ବୋଉ କାଟିଆଣ ଭଣ୍ଡା ହେଇଛି।
ଏ ନା ନା ବା, ଏତିକି କଦଳୀ ନେଇଯାଅ, ବିକି ଦେଇବ ମାର୍କେଟର କଞ୍ଚା କଦଳୀ। ନା ତୁଳିକି ଆଉ ଲାଭ କିସ ହେଲା ଛେ।
ତାପରେ ୟାକୁ ସଫା କରିବା କେମିତି ଦେଖନ୍ତୁ। ୟା ଭିତରୁ ଏଇଟା ଆଉ ଏଇ ଗୋଟେ ସୂତା ରକମ ଅଛି, ଏଇଟାକୁ ବାହାରିକା ହବ।
ଏଇ ସୂତାଟା କାଢ଼ି ଦିଆହବ।
ହଁ, ଏଇଟା କାଢି ଦିଆହବ। ତାପରେ ଏଇଟା ଗୋଟେ କିସ କୁହନ୍ତି, ଆଇଁଷ ରକମ କୁହନ୍ତି ନା ବୋଉ? ଏଇଟା କିସ କୁହନ୍ତି ଗୋ ଏଇଟା, ଏଇ ଚୋପାଟାକୁ?
ଏଇଟା କଦଳୀ କଷ।
କଷ କୁହନ୍ତି ନା?
ଗୋଟେ କଷ।
ବାସ୍, ଏଇ ଦିଟିଆ ବାହାରିବ, ଆଉ କିଛି ୟା ଦେହରୁ ବାହାରିବନି।
ଖାଲି ସେଇ ଦିଟା କାଢ଼ି ଦିଆହବ।
ଏଇ ଦିଟିଆ ହିଁ ବାହାରିବ।
ସେ ସୂତା ଆଉ କଷ।
ଏଇ କଷ, ଏଇ ଦିଟିଆ ହିଁ ଗୋଟେ ଗୋଟେ ଇଏରୁ ବାହାରିବ, ଆଉ ସବୁ ରହିବ ତାର।
ହଁ, ଇଏ କହୁଛି ତା ଆଇଁଷ।
ମୁଁ କହିନି ନା ଯେ ଇଏ ତରକାରୀ ମଟନ ରକ ଲାଗିବ, ସେଇ ଯୁଗରୁ କହୁଛି ତ ଆଇଁଷ।
ମଟନକୁ ନାଗିବ ଆଇଁଷ ତୋଡ଼ାଣି ହେଲା ତା ଦେହରୁ।
ତ ଏଟାକୁ ଛଡ଼େଇବା ବହୁତ ସହଜ। ବାସ୍,
ମୋ ହାତ ଦେଖୁ କି ହବ।
ଛଡ଼େଇଗଲା।
ତୁ ହଳଦୀ ପାଣି କରୁନୁ।
କରିକି ସେମିତି ଦେଇ ତାର ହେଇଯିବ ଦେଖ ସେମିତି କଳା।
ତ ଏ ଛୋଟିଆ ଛୋଟିଆ ଗୁଡ଼ାକୁ ବୋଉ ସେଇଭଳିଆ କାଟି ଦଉଛୁ କି ନା ସଫା କରି କାଟୁଛି? ସେ ସୂତା ଗୁଡ଼ାକ କାଟି ଦଉଛି।
ସେଇଗୁଡ଼ା ମେନ୍, ସେଇଗୁଡ଼ା କାଟିଦିଅ।
ହଁ, ତ ଛୋଟିଆ ଛୋଟିଆ ଭିତରୁ ଆଇଁଷ ଗୁଡ଼ାକୁ ଠିକ୍ ସେ ଦେଖାଯାଉନି ହେଲା ଯେମିତି।
ଛୋଟିଆ ସେଗୁଡ଼ା ଆଇଁଷ, ସେଗୁଡ଼ା ଆଇଁଷ ନୁହେଁ, କଷ କଷ
ହଁ, ସେ କଷ
ଆଇଁଷ ଧରିଲେ।
ତ ଆଇଁଷ କହିଥିଲା, ସେଥିପାଇଁ ମରି ବାହାରି ପଡ଼ିଲା। ତ ଏଇଥିରୁ କଷ ଗୁଡ଼ାକୁ ଠିକ୍ ସେ ଦେଖାଯାଉନି, ତ ବୋଉ ସେଇଭଳିଆ କାଟି ଦେଉଛି, କିନ୍ତୁ ଏ ବଡ଼ ଗୁଡ଼ାକୁ ଟିକେ ସଫା କରିକି କାଟିବା ପାଇଁ ପଡ଼ିବ।
ତାପରେ ୟାକୁ କାଟିଦବା, ଚୁନ ଚୁନ କରିକି ୟାକୁ କାଟିଦେବ ପୁରା।
ଯେତେ ଛୋଟିଆ ଛୋଟିଆ କାଟା ହେବ ସେତେ ଭଲ ହେବ।
ପୁରା ୟାକୁ ଚୁନି କରିକି ଆଉ ହଳଦୀ ପାଣିରେ ପଡ଼ିବ। କାଟି ସାରିଲା ବେଳେ ହଳଦୀ ପାଣି ପଡ଼ିବ।
ଓ, ସବୁ କାଟି ସାରିକି ହଳଦୀ ପାଣିରେ ପଡ଼ିବ। ଆଉ ଏଗୁଡ଼ାକୁ କାଟା ହେଇଛି ଅଛି,
ୟାକୁ ବୋଉ କାଟିଛନ୍ତି, ଟିକେ ବଡ଼ ବଡ଼କା କାଟି ଦେଇଛନ୍ତି, ମୁଁ ଆଉ ଟିକେ ଚୁନି କରିଦେମି।
ଆହୁରି ଛୋଟିଆ ହେବ।
ଆଉ ଟିକେ ଛୋଟିଆ, ମୁଁ ତାକୁ କାଟି ସାରେ।
ପିନ୍ଧୁ ସେଇ ନ ହବ ନା କାଟି ଏତିକ।
ଓ କାକି, କିସ କରୁଛ? ତମର କାହିଁ ରାନ୍ଧୁଛ? ମୁଁ ତୁମକୁ ନିମନ୍ତ୍ରଣ କରତେ ଆଇଥିଲି, ଆମର ଆଜି ମଟନ୍ ହେଉଛି। ହଁ, ଯିବ ତ? ମଟନ୍ ହେଉଛି, ଯିବ ଯଦି 1 ଲିଟର ତେଲ, 5 କିଲୋ ଖଣ୍ଡେ ଆଳୁ, 8-10 କିଲୋ ଖଣ୍ଡେ ପିଆଜ ନେଇଯିବ।
ଆଉ କିଛି ନେବିନି।
ଏତିକି ହେଲେ ହେଇଯିବ।
ଆଉ ମସଲା, ଗରମ ମସଲା, ଲଙ୍କା, ହଳଦୀ, ଇଏ ସବୁ।
ଆଉ ଘର ଥିବ ଯଦି ନେଇଯିବ, ନେଇଗଲେ ମୁଁ ଆଉ ମନା କରିବିନି କି? ଆଉ ଅଦା ରସୁଣଟା ବି ନେଇଥିବ, ଏତେ ଯେତେବେଳେ ଦଉଛ ଅଦା ରସୁଣଟା ଦେଇଥାଅ।
ଆଉ ମଟନଟା ବି ନେଇଗଲେ ମୁଁ ଆଉ ସେଇଠି ରାନ୍ଧି ଖାଇକି
ଆଚ୍ଛା, ଗୋଟେ କନା ନା ମଟନ୍ ଦେନେ ଲୋକ କହିବ ସିଏ ବନ୍ଧୁବାସକୁ ଡାକିକି ମଟନ୍ ଘିନିଲ। ମଟନ୍ ଦିଅନି, ଦବ ଯଦି ଗୋଟେ ଖାସି ଛୁଆ ଦେଇଦେବ, ନହେଲେ ଆଉ ନା ଦେଇଦେବ ଗୋଟେ 8-10 କିଲୋ ମାପର ଖାସି ଛୁଆ।
ପାଳିବ ନାଇଁ କି? ପାଳିବ ପାଳିବ।
କାକିଙ୍କର ବର୍ତ୍ତମାନ ଚାଲିଛି ତରକାରୀ ରୋଷେଇ। ଫୁଲକୋବି ଆଳୁ ଝୋଳ, ଆଉ ଇଏ ଗୋଟେ ବନ୍ଧାକୋବି ଘାଣ୍ଟ ହବ। ଏଇଆ ତ ତାହେଲେ ତମର ଆଜି 2ଟା ଆଇଟମ୍। କାଳେ ଯାଇଥିଲ କାକା? କାକା ବି ଗୀତ ଗାଇକି ଚାଲିଛନ୍ତି। ମୁଁ ଚାଲ।
ନା।
ତ ଆମର ଏପଟେ ଆରମ୍ଭ ହେଇଗଲା ବର୍ତ୍ତମାନ ରୋଷେଇ। କି
ଛୋଲା।
ଛୋଲା? ଛୋଲା ବି ସେଇନେ ପଡ଼ିବ ନା?
ହଁ, ଛୋଲା ପଡ଼ିବ ସେଇନା।
ତ ଛୋଲା ଆଗରୁ ଭିଜା ହେଇକି ରଖା ହେଇଥିଲା।
ଏତିକନି। ତାପରେ ୟାକୁ ଏଇନୁ ଛାଣିକି ପକେଇବା।
ଏଇନୁ ଆଉ ଗୋଟେ କିଛି ପଡ଼ିଛି।
ଆଳୁ।
ଓ, ଆଳୁ ବି ଦିଆହେଇଛି।
ହଁ, ଆଉ ଆଳୁ ଦିଆ ହବନି ତ।
ହଁ, ଏ ଇଏ ରୋଷେଇ କରୁଛନ୍ତି ନା ମା ଖାଲି ବମ୍ ଫୁଟୁଛନ୍ତି?
ପୁରା ଝୁରଝୁରି ବମ୍।
ହଁ,
ଝୁରଝୁରିବ।
ପାଣି ଢାଳି ଦିଅ, ପାଣି ନ ଢାଳିବା ଯେମିତି ପଟପଟ କରିବ।
ଆଉ ପଟପଟ ଡାକିବନି।
ହଁ ବି।
ତମେ ରାନ୍ଧା ନା ରାନ୍ଧ ଜାଣ କିଛି ନା।
ଓ, ସତ କଥା, ମାନେ ଇଏ ରୋଷେଇ ସରିଲା ପରେ ମୁଁ ତ ଖାଲି ଖାଇଦିଏ, ସବୁ ଘାଣ୍ଟିକି ଥାଏ ନା, ଛୋଲାଟା ସିନା ଦେଖାଯାଏ, ଆଳୁଟା ଆଉ ଦୁଶେନି ମୋର। ଆଉ ମୁଁ ଜାଣେ ଆଳୁ ପଡ଼େ, ମୋର ଖିଆଲ ନାହିଁ ହେଲା।
ଖାଇବା ବେଳକୁ ଜଣା ପଡିବ ତରକାରୀ ଟେଷ୍ଟ ହେଇଛି ନା ନାଇଁ, ଏଇନୁ କିଛି କହିପାରୁନି।
ହଁ, ହେଲା।
ତୁମେ ବାପ ପୁଅ ରାନ୍ଧିବ କହିଲ, କାଇଁ ରାନ୍ଧିଲନି? ଟେଷ୍ଟ କରି ଖାଲି ବାଛିଦବ ବେଳକୁ ବାଛିଦବ। ତାପରେ ଲୁଣ ଦେଇଦେନି, ଦେଖ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ହଳଦୀ ଦିଆହବ। ତାପରେ ପାଣି।
ପାଣି ନୁହେଁ, ଇଂଲିଶରେ କହିବୁ ନା ୱାଟର।
ହଁ, ମା ସ୍କୁଲ ଯାଇନାହାନ୍ତି?
ନା ନା, ମା ସ୍କୁଲ ଯାଇନି, ମୁଁ ଖାଲି କଇଁଆ ଖାଇତେ ଯାଇଥିଲି।
ହଁ, ଦେଖ ନିଜେ ମାନିଲେ, ଦେଖିଲେ?
ହଁ।
ଦେଖିଲେ ଛୁଆ, ଏଠି କେହି କିଛି କହିଛି?
आपके कह रहा हूँ,
ନା, ତମେ ସବୁବେଳେ ଡାଇଲଗ ମାରୁ ନା, କଇଁଆ ଖାଇତେ ଯାଇଛି ନା।
आपके कह रहा हूँ।
ହଁ, କିସ କହୁଛ ତମେ?
हिंदी बोल रहा हूँ मैं।
ଏ ହିନ୍ଦୀ କିସ କହିଲ? କିସ କୁହ, ହିନ୍ଦୀ କିସ କୁହ?
मैं हिंदी बोल रहा है।
मैं हिंदी बोल रहा है କହିବ, मैं हिंदी में बोल रहा हूँ।
ମିଷ୍ଟେକ୍ ହେଇଯାଇଛି। ଏ ଢାଙ୍କିଦବା, ଢାଙ୍କି ସିଝିବ।
ସେଟା ସିଝିବ ତାହେଲେ।
ସିଝିବା ପାଇଁ ତାକୁ ଛାଡ଼ିଦବା, କେତେବେଳେ ସିଝିବ ତାକୁ ସିଝିବ।
ତାପରେ ବହୁତ ଜଲ୍ଦି ଆମର ଗୁହାଳ କାମ ଆରମ୍ଭ ହେବ। ଆଉ ଗୁହାଳଟା ବହୁତ ଶକ୍ତ ହେବ ହେଲା କି, ଏତେ ଶକ୍ତ ହେବ ଯାହାକି ସେଥିରେ ଲାଗିବ ରୋଡ଼। ସେ ରୋଡ଼ ତିଆରି ହେଉଛି, ବାଉଁଶ ରୋଡ଼ ହେଲା। ମାନେ ତଳେ ଏଇଠି ଛାତ ପଡ଼ିବ ଗୁହାଳ, ସେଇଠି ମାନେ ରୋଡ଼ ବି କିଛି ଲାଗିବ, ତା ସାଙ୍ଗରେ ଏଗୁଡ଼ାକୁ କିଛି ଦିଆହେବ ତ ବା? ଏଗୁଡ଼ା ଦେଲେ ଷ୍ଟ୍ରଙ୍ଗ ହେବ।
ତ କେମିତି ହବ କେଜାଣି, ମୁଁ ଜାଣିନି। ମିସ୍ତ୍ରୀ ମାନେ ଆମ ଭିଣେଇ, ତ ଭିଣେଇଙ୍କ ହିସାବରେ ହେଉଛି ହେଲା। ତ କାମ ବୋଧେ ଏଇ ଶୁକ୍ରବାର ଶନିବାର ଆଡ଼କୁ ଆରମ୍ଭ ହେଇଯିବ। ତୁ କିସ କରୁଛୁ?
ତେଲ ଶୁଖିଛି, ଖାଇ କାଢ଼ିବି।
ଓ, ସେଇଥିପାଇଁ ତୁ ସେଇଥିପାଇଁ ଗୋଟେ ରୋଡ଼ ନେଇଯାଉଛୁ।
ଏବେ ହେଇଗଲା, ସିଝିଗଲା, ଏବେ କାଢ଼ି ଆଣିବା ତାକୁ। ତାପରେ ସେଇ କଡ଼େଇରେ ୟାକୁ ଛୁଙ୍କ ଦେବା ପାଇଁ ଢାଳି ଦେବା ତେଲ।
ଗୋଟେ ଏତେ ତେଲ?
ଆଉ ଏଟା କଷା ହବ ନା।
ଓ, କଷା ହବ, ମଟନ କଷା।
ହଁ, ମଟନ କଷା, ଚିକେନ କଷା, ମଟନ କଷା, ଆଜି ସେଇଆକୁ ଭାବି ଖାଇଦବ।
ତାର କଲର ପାଇଁ ପଡ଼ିଲା ଚିନି। ବୋଉ, ଏ ମଟନ ରାନ୍ଧୁଛି, ଦେଖିବୁ ଆ। ତୁ କେଠିକି?
ତମେ ଆଜି ସୋମବାର ନା, ଆଇଁଷ ଖାବନି ଦେଇକି କିସ କହୁଛ, ମଟନ ଖାବ।
ତମେ ତ ରାନ୍ଧୁଛ। ଆଉ ଥଲି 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 ମାନେ ମୋର ଆଜି ନିରାମିଷ ପାଳି ହେଲା, କହିବା କଥା ନୁହେଁ, ସେ ରାନ୍ଧୁଛି ସେଇଆ, ସେଇଥିପାଇଁ ମୁଁ କହିଦଉଛି ହେଲା, ମିଷ୍ଟେକ୍ ହେଇଗଲା, ସରି।
ବାପା।
ଆଜ୍ଞା।
ଛଲି ଛାଙ୍କ ଛଲି।
ହଁ।
ତାପରେ ଚିନି କଲର ହେଇଗଲା ପରେ ପିଆଜ ଦେଇଦେବା।
ଦିଅ, ଖାଇତେ ଦିଅ, ଦିଅ, ଖାଇତେ ଦିଅ, ଡାକିଲେ ଦେ, ଖାଇତେ ଦିଅ।
ଆ ଦିଅ, ଏଇ କାକି ଆଇଛନ୍ତି। ମେ ଦେଖ, ମୁଁ କହିନାହିଁ କିଛି, କାକି ଆଇଛନ୍ତି, ମଟନ ଖାଇବେ।
ଦିଅ, ଖରବା ଦିଅ।
ତା ଯିଏ ଡାକିଛି ତାଙ୍କୁ ମାଗୋ, ସେ ତାର ମଟନ ରାନ୍ଧିକି ଦେବେ। ମୋର ମଟନ ରାନ୍ଧୁ ନାହିଁ, ମୋର ଦେମିନି।
ସେଇ ସେ ବାଢିକି ଦବନି ଖାଇତେ, ସେ ତ।
ମୁଁ ମୋର ରାନ୍ଧିଛୁ ଯାହା, ମୁଁ ସେଇଆ ଦେମି। ମୁଁ ମଟନ କେଇଠୁ ଆଣିବି?
ସେଇଆକୁ ଦିଅ, ହେଲା ହେଲା ତ।
ମୁଁ ତ ୟାକୁ ପାଇଁ ଡାକୁନାହିଁ, ସେ ଯିଏ ଡାକିଛି ତାକୁ ଦେବେ।
ଏ ଚା ମଟନ ହେଇଥିଲେ ସିଏ ଆଇଥାନ୍ତେ। ହଁ, ସିଏ ଆଇଥାନ୍ତେ।
ଆଉ ମଟନ ହେଇଥିଲେ ଆଇଥାନ୍ତେ, ମଟନ ଦେଇଥିଲେ ସେ ଖାଇଥାନ୍ତେ ଦରକ।
ହଁ। ସେ ଆଜି ଜାଣନ୍ତି କିସ ହଉଛି, ସେଇ ଯୋଗୁରୁ ଚାଲି ଯାଉଛନ୍ତି ଓ।
ଆଉ ପିଆଜ ହେଇଗଲା, ତାପରେ ଅଦା ରସୁଣ ପକେଇବା। ତାପରେ ବିଲାତି ଗୋଟେ ପକେଇଦବା, ତାକୁ ସିଝ କରି ରଖିଥିଲି।
ବିଲାତିଟା ସିଝେଇକି ରଖା ହେଇଥିଲା ନା? ମୁଁ କହିଲି ବିଲାତିଟା କି ସେ ଶୁକୁଟି ହେଇଛି।
ନା, ସିଝି ଦେଇଥିଲି।
ତାରି ସାଙ୍ଗରେ ସିଝି ଦେଇଲ?
ଭଣ୍ଡା ସାଙ୍ଗରେ ସିଝି ଦେଇଥିଲି।
ଏ ଏ ଏ ଆ ଏ ସିଝା ଗୁଡ଼ା ଖାଇଗଲା ଓ।
ହଳଦୀ ପକେଇଦେନି, ତାପରେ ଅଳ୍ପ ଟିକେ ଲଙ୍କା।
କାଢ କାଢ।
ଦବନି ଖାଇତେ, ମୁଁ ଚାଲି।
ଏ ହେଇଗଲା।
ହେଇନାହିଁ, ମୁଁ ଦେଇଦେବ।
ହେଇଗଲା ହେଇଗଲା। କାକି କାକି ପଳିଗଲ, ପଳିଗଲା, ଭାଗ ନାହିଁ, ଆଉ ଭାଗ ନାହିଁ, ଯା।
ତାପରେ ଟିକେ ଅଳ୍ପ ପାଣି।
ଜେରକ।
ମଟନ କଷା ହୁଏ ସେଇ ରକମ, ଚିକେନ କଷା ହୁଏ ସେଇ ରକମ।
ହଁ, ସେଇ ରକମ।
ଆଉ ଗୋଟେ କିସ ନା?
ହଁ।
ହଁ।
ଖାଲି ସିଝି ଆଣିକି ସେଇ ରକମ ହବ, ବାସ୍, ଏକା କଥା।
ଏକା କଥା। ତାପରେ ଗୋଟେ ମେନ୍ ଜିନିଷ ପକେଇବା।
ମେନ୍ ଜିନିଷ କି ସେ ଓ?
ମେଥି ପତ୍ର।
ମେଥି ପତ୍ର।
ତାକୁ ଟିକେ ଦଳେଇ ଦବା। ତାପରେ ଟିକେ ଗରମ ମସଲା ପକେଇବା। ତାପରେ ୟାକୁ ନାଡ଼ି। ତାପରେ ମସଲା ରେଡି ହେଲା, ୟାକୁ ଛାଡ଼ିଦବା। ତାପରେ ୟାକୁ ଟିକେ ଘାଣ୍ଟି ଦେବା ବୋଲି ଆଳୁ ଇଞ୍ଜା ଚାହିଁ ଦେଇଛି ଟିକେ ନା, ତାକୁ ଟିକେ ଘାଣ୍ଟି ଦେଲେ ଟିକେ ସମାନ ହେଇଯିବ।
ଦେଲେ ଘାଣ୍ଟି ଦେଲା ପରେ ହେଇଯିବ।
ହଁ, ଘାଣ୍ଟି ଦେଇକି ଓହ୍ଲେଇ ଆଣା ହବ।
ତାହେଲେ ହେଇଗଲା, ରେଡି ହେଇଗଲା।
ହଁ, ରେଡି ତ ହେଇଛି। ତମେ ଟିକେ ଚାଖ, ଦେଖେ ଲୁଣ ହେଇଛି କି ନା ନାହିଁ।
ଏ ମୁଁ ଚାଖି ପାରିବିନି।
ଚାଖି ପାରିବନି?
ହଁ, ଦିଅ ଟିକେ ଚାଖି ଦେବା ଟିକେ। ଗରମ ଗରମ ଦିଅ।
ମନ ଅଛି। ତାତିଲା ଖାଇଦେବୁ ହାତରୁ।
ଆଉ କହୁଛ ଯେ ଚାଖିତେ ଫେରା ବେଳେ।
ମୁଁ ଦଉଛି ତାଟିଆରେ ଧୋଇକି।
ଚାଖିତେ ଦଉଛ ଯଦି ଟିକେ ବେଶିକି ଦେବ ଆଉ।
ଚାଖିବା ପାଇଁ ହେଲେ ଏତିକି ଖିଆ ହୁଏ, ବେଶୀ ଖିଆ ହୁଏନି। ଆହୁରି କମ ଦିଆଯାଇଥାନ୍ତା।
ବେଶୀ ହେଇଗଲା ନା? ଏ ବୋଉ, କାଡ଼େ ଗଲୁ? ତୁ ଆଗେ ଚାଖ। ଏଇନା ଲୁଣ ହେଇଛି ନା ନାଇଁ ଚାଖ। ଆଗେ ବାକୁ ଦେଇଥିଲେ ହେଇଥାନ୍ତା, ତୁ ଆଗେ ଚାଖିଦେଲୁ, ବା ଚାଖିବେନି।
ହଁ, ତ ବାକୁ ଆଗେ।
ଲୁଣ ହେଇଛି? ହଁ, ଠିକ ଅଛି। ଏ ଆଉ ଟିକେ ଲାଗିବ। ଆଉ ସିଏ ଚାଖି ସାରିଲାଣି। ଏ ତମେ ଚାଖି ସାରିଲଣି ତ? ଆଉ ଲାଗିବ ବୋଲି ଜାଣିଲ କେମିତି? ଏ ତରକାରୀ ଦେଖିନେ, ଦେଖିକି ଜାଣିନଉଛ?
ତରକାରୀ ଜଣା ପଡ଼ିଯାଏ ଦେଖିନେ। କିଏ ଜାଣିନବ ଲୁଣିଆ କି ହେଇଛି ଅନା ହେଇଛି, ପଚାର ବୋଉକୁ।
ହେଁ, କି କଥା ଏଇ! ଏତେ ଟ୍ୟାଲେଣ୍ଟ ଯଦି ଅଛି ତାହେଲେ ଚାଖିତେ କହୁଛ କେନେ?
କହିନି ଟିକେ ଦେଖେ।
ଓହୋ, ମାନେ କି ଟ୍ୟାଲେଣ୍ଟ, ତରକାରୀ ରଙ୍ଗ ଦେଖିକି ଜାଣି ନେଉଛନ୍ତି ସେଦିନ ଲୁଣ ଲାଗିବ ନା ନାହିଁ। ବାহ, ତାହେଲେ ମୋତେ ଏତିକି ଖାଲି ଖାଇବା ପାଇଁ ଦିଆହେଇଛି ଆଉ। ହଁ, ଲୁଣ ଲାଗିବ ଟିକେ, ଅନାଥ ଲୁଣଟା ଆଳୁ ଭିତରକୁ ଠିକ୍ସେ ଯାଇନି।
ଆଉ ଖାଲି ଘାଣ୍ଟି ଦେଇ
ଘାଣ୍ଟି ଦିଅ, ଆଳୁ ଘାଣ୍ଟି ଦିଅ, ଆଳୁ ଘାଣ୍ଟି।
ବୋଉ ଖାବେ।
ହଁ, ବେଶୀ ଆଳୁ ବି ଘାଣ୍ଟି ହବନି, ବୋଉ ଖାଇବନି। ଏ ବୋଉ, ଆଳୁ ଘାଣ୍ଟି ଦେଲା।
ଏବେ ହେଇଗଲା, ତାକୁ କାଢି ଆଣିବା। ଲାଗୁଛି କେମିତି କୁହ?
ନା, ବଢିଆ।
ଭଲ ହେଇଛି? ଭଲ ହେଇଛି, ସତରେ କହୁଛ ନା ମିଛରେ କହୁଛ?
ନା ନା, ଭଲ।
ଏ ଯୋଉ ମା ବାପ ପୁଅ କହିଲୁ ନା ଟେଷ୍ଟ ହବ, I ଚାଖିକି କହିବା।
ତ ଆମର ଏପଟେ ଥଣ୍ଡା ପ୍ରବଳ ହେଲା, ସେଇଥିପାଇଁ କି ଖରାରେ ଗୁଧୁଳି ସବୁ ଶୁଖା ହେଉଛି। କିସ ତା ଭିତରେ କିଏ ଏଇ? ତ ଖରାରେ ଗୁଧୁଳି ସବୁ ଶୁଖା ହେଉଛି ହେଲା, ନହେଲେ ରାତିରେ ଶୋଇଲା ବେଳେ ପୁରା ଚେଙ୍ଗ ଚେଙ୍ଗ ଲାଗିବ, ଥଣ୍ଡା ଲାଗେ। ତା ଗୁଧୁଳି କେଟା ସେଇଟା ତା ଶୁଖାନି, ରଖିଦେ।
ତୁ ଶୋଇବୁନି? ତୁ ଶୋଇବୁନି? ହଁ।
ତମ ରୋଷେଇ ସରିନି?
ନା, ଡାଲିଟା ଫୁଟୁଛି। ଆଉ ଡାଲିଟା ନୋଟେଇନି ନା, ଡାଲିଟା ନୋଟେଇନି।
ଓ, ଆଉ କିଛି ହବ କି? ଆଉ କିଛି ହବନି?
ନା, ଭଣ୍ଡା ତରକାରୀ, ଡାଲି।
ଭଣ୍ଡା ତରକାରୀ, ଡାଲି।
ଆହୁରି ଖାଇବ ହଁ ତମେ।
ହଁ, ତ ଆଜି ଦୁଇ ପ୍ରକାର ଆଇଟମ୍ ହେବ। ଗୋଟେ ହେଉଛି କଦଳୀ ଭଣ୍ଡା ବା କଦଳୀ ଫୁଲ ଯାହା ବି ଆପଣମାନେ କୁହନ୍ତି, ସେ ତରକାରୀ ଗୋଟେ, ଆଉ ଡାଲି, ଦୁଇ ପ୍ରକାର ତରକାରୀ। ଚୂଳ ଗୁଡ଼ାକୁ ପାଚିଗଲାଣି ସବୁ, ଆଉ ନାହିଁ। ଏ କାକା, ମୋତେ ତମ ଚୂଳ ଦେବ, ଛାଟିଦେମି। 10ଟା ଚୂଳକୁ ଟଙ୍କେ ଲେଖା ଦେବ, ମୁଁ ଛାଟିଦେମି। ହିସାବ କରୁଛନ୍ତି, ସେ ହିସାବ କରୁଛନ୍ତି।
କେତେ ଟଙ୍କା ଯିବ?
ନା ନା, ଦେଇତେ ହେବନି, ଥାଉ।
ଗୋଟେ 25, ଗୋଟେ 25, ଗୋଟିଏ ଟଙ୍କାରେ।
10ଟା ଚୁଟି ଛାଟିବ, ଗୋଟିଏ ଟଙ୍କା ନେବି ସେ।
ହଁ।
ଭଲ ତ ଛାଟି ଦିଅ କହୁନ, ଯେତେ ପଥର ଅଛି ପୁରା ଛାଟି ଦିଅ, ନହେଲେ 1000 ଟଙ୍କା ଯିବ। ଯାଉ ଯେ ଯେତେ ଚୁଟି ଅଛି। ଆଉ କାକି ଖାଲି ମୁଣ୍ଡ ଦେଖୁଛନ୍ତି।
ଏ କାକିର ବି ଢେର ଚୂଳ ପାଚିଛି। ଆ କାକି ତମେ ଏ କାକି।
ବଢିଆ ହିସାବ କରିଦେଲା। 1000 ଟଙ୍କା ନେଲା।
ଏ ନା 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 କାକି, କାକା ଚୂଳ ଛୋଟିଆ ଛୋଟିଆ, ତମ ଚୂଳ ଲମ୍ବା ଲମ୍ବା, ତମର ଗୋଟି ଟଙ୍କା ଲେଖା ପଡ଼ିବ। ଛାଡ଼ିଦେମି? ହଁ, ଆଡ଼ଭାନ୍ସ ଦିଅ।
ଛାଟି ନହେଲେ 2000 ଯିବ।
ଆଡ଼ଭାନ୍ସ ଦିଅ।
ୟାଙ୍କର 1000, ତାଙ୍କର 1000।
ହଁ।
2000।
ଗୋରୁ କଡ଼ା, ଗୋଟେ ଗୋରୁ ସେପଟୁ ଗୋଟେ ଗୋରୁ ପଶି ଯାଇଛି, ଅଲଗା ଗୋରୁ ହେଲା, ତାକୁ ଘୁଡ଼େଇବା ପାଇଁ ପଡ଼ିବ। ଇଏ କାହାର ଗୋରୁ, କେବାଟେ ଗୁଳି ଯାଉଛନ୍ତି। ହଁ, ସେପଟେ ପଡ଼ିଗଲା। ଓ କାକି, ଏ ଟିକେ ଟିକେ ଠିଆ ହୋ, ଠିଆ ହୋ, ଠିଆ ହୋ। ତ କାକି ସେତେବେଳଠୁ ମଟନ ମଟନ ଖାବେ, ମଟନ ଖାବେ କହୁଥିଲେ, ତ ତରକାରୀ ହେଇନଥିଲା। ଏ ତରକାରୀ ହେଇଛି, ନିଅ।
ଆମେ କେତେ ମଟନ କଷା ଖାଇବୁ, ଖାଉ ତ ନିଅ।
ମୁଁ ସବୁ ଖାଇବି।
ଏ ମଟନ, ଏ ମଟନ ଟୁ ଡବଲ। ହଁ, ଏ ତରକାରୀ ନିଅ ଏଟା।
ଆ ବି ଦାନ୍ତ ଘଷିନ ନା କିସ? ଦାନ୍ତ କାଟି କିସ କରିବ?
ସେଇଠି ବସି ଡାକି।
ମୁଁ ୟା ଦେଇତାମି, ଆହୁରି ବସି ଟାଙ୍କୁଟି ଦେମି। ୟାର ଏଟା କିସ ଫୁଲକୋବି ଝୋଳ ହେଇଛି ବନୁଛି। ଏଟା କିସ ବାନ୍ଧାକୋବି ଘାଣ୍ଟା। କିସ ନେଇଯିମି? ଏ ବେଲା ଶୁଣି ନେଇ ପଳେଇବି। ମୋ ତାଟା କିନି ମୋ ତରକାରୀ ବସିଦେଇଛି।
ବେ ତାର ବେଲା ସଗିନି ପଳେଇ ଆସ।
ମୋ ବେଲା ଶୁଣି ନେଇଗଲେ ତମେ ଖାଇଦେବନି।
ମୁଁ ଦଉନାହିଁ ବୋଲି ସେ ନଉନାହିଁ।
ତମେ ଦିଅ, ତମେ ଦିଅ।
କାମ କରୁଛି, ମୋ ପାଟି ଗୁଡ଼ା ସେମିତି।
ବେ ତା ବେଲା ସବୁ ଉଠେଇ ନେଇ ଆସ। ଏ କାକି, ବେଶୀ ତରକାରୀ ନେଇ ନେଲା।
କାକି, ବେଶୀ ନେଇ ନେଇଛି।
ହଁ, ନେଇ ଆଉ ବେଶୀ।
ଖାବ କି ତାର?
ବେ ବେ ନେଇ ଆଉ କହୁଛି, ବେ ବେଲା ସଗିନି ପଳେଇ ଆସ।
ଆ ନା ନା, ମୁଁ ବେଶୀ ନେଇ ନାଇଁ, ଆ କମ କା ନେଇଛି।
ଏ ସିଏ କଥା କହିବ। ସେତିକି ରଖିଦେଇକି ନା, ସେଇ ତାଟିଆଟା ରଖିଦେଇକି ବେଲା ଉଠେଇ ନେଇ ଆସ ତ। ଏ ବେଳକୁ କେନେ?
ଆମର ତାଟିଆ ରହିଲା, ତାହାର ତାଟିଆ ଆଇଲା।
ହଁ, ଅଦଳ ବଦଳ ଅଦଳ। ତାର ଗୋଟେ ବଡ଼ ତାଟିଆ ଦେଖିକି ନେଲେନି।
ଆ ଦେଖି ନେଇଛି।
ହଁ, ଏ ଆଉ ତାଟିଆ ଦିଆ ହବନି। ଆମର ତାଟିଆ ଦେଇତେ ହବନି, ତମର ତାଟିଆ ଆମର ଦବାନି। ସରିଗଲା। ଭାତ ତରକାରୀରେ ଟିକେ ଟିକେ ଲେମ୍ବୁ ଚୁପୁଡ଼ିକି ଖାଇଲେ ଦେହ ପାଇଁ ଭଲ ନା ଛୁଆ? ଏଇଟା କିସ କୁହନ୍ତି କୁହ ତ? ବଣରୁ ଆଇଲା ବଣପେତି, ଭାତ୍ର ଦେଲା ଛରଛର କି ମୂର୍ତ୍ତି। ଲୁଣଟା ଦେଇ ସାରିଲା ପରେ ମୁଁ ଚାଖି ନାହିଁ, ଚାଖେ। ମୋ ହାତ ନା ଲେମ୍ବୁ ରସ ରହିଛି ନା, ଖାଲି ଖଟା ଖଟା ଲାଗୁଛି ନା? ସତ କଥା, ବଢ଼ିଆ ଏଇ ତରକାରୀ। ଯିଏ ବି କଦଳୀ ଭଣ୍ଡା ବା କଦଳୀ ଫୁଲ ଯାହା ବି ଆପଣମାନେ କୁହନ୍ତି, ଯିଏ ବି ଖାଇଛି ସେ ତ ନିଶ୍ଚୟ ଜାଣିଥିବେ।
ଯେ କଦଳୀ ଭଣ୍ଡାର ଟେଷ୍ଟ କେମିତିଆ। ବୋଉ ହାକୁଡୁଛୁ କେନେ? ବୋଉ ହାକୁଡୁଛି। ହଁ, ତ ଏବେ ଖାଇବା ସରିଲା ଜଣଙ୍କର, ଚାଲିଛି କଣସା ବାସନ ଧୁଆ ଧୁଇ ଚାଲିବ ବର୍ତ୍ତମାନ। ଆଉ ଖାଇସାରିବା ପରେ ଗୋଟେ ବଢ଼ିଆ ଜାଗାରେ ବର୍ତ୍ତମାନ ଶୋଇବା ହେଲା। ବଢ଼ିଆ ଜାଗାରେ କାକା ଶୋଇଛନ୍ତି। ରୁହ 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 ରୁହ, କାକା ଏଇଠି ଖରାରେ ଶୋଇଛନ୍ତି ହେଲା। ଘର ଭିତରେ ଥଣ୍ଡା ଲାଗୁଛି ପୁରୀ, ଖରାରେ ଶୋଇଛନ୍ତି। ଉଠି ପଡ଼, ଉଠି ପଡ଼, ମୁଁ ବି ଶୋଇପଡ଼େ ଏଠି। ଉଠି ପଡ଼, ଉଠି ପଡ଼। ଏଇଠି ଶୋଇଯିବା ଖରାରେ। ହଁ, ଖାଲି ଗୋଟେ ତକିଆ ହେଇଥିଲେ ବଢ଼ିଆ ହେଇଥାନ୍ତା ନା ଛୁଆ? ତ କିଛି ସମୟ ପାଇଁ ଏଇଠି ଖରାରେ ରେଷ୍ଟ ନେବା, ଶୋଇବା। ଏଇଠି ବଢ଼ିଆ ଲାଗୁଛି ହେଲା। ଏଠି ଉପରେ ଉଞ୍ଚା ରହିଲା ବେଳକୁ ପବନ ଲାଗୁନି, ଏପଟୁ ଖରା ପଡ଼ିଲା ବେଳକୁ ପୁରା ବଢ଼ିଆ ଲାଗୁଛି। ଓ କିସ ହେଇଛି? ଏ କାକି, ଏ କାକେ, ଏଇ ଏ, ମୁଁ ଯାଇକି ସେଠି ଶୋଇଲା ବେଳକୁ କାକି ଆସିକି ଆମକୁ ଦୁଡ଼ି ପୁରା ଶୋଇଛନ୍ତି। ଏ କାକି, ଓ କାକି, ଏ କାକି, ଦେଖିଏ କେରକ ଉଠିବ, ଦେଖିଏ ଟିକେ ଜଳ ଆଣି ଦିଅ।
ନା ନା, ସେତେ ଶୀତର ନା ଡାକ ଦେବ।
ଏ ସତ ସତ ଯାଇଛି ସିଏ। କାକି, କାକି ଜଳ ଆଣିତେ ଯାଇଛି ସତରେ। ଏ ଗୁଦୁଳି ଉଦା ହବ, ଗୁଦୁଳି ଉଦା ହବ। ଏ ନା ନା, ଆମ ଗୁଦୁଳି ଉଦା ହବ। ହଁ ବୋଉ, ରହିଥା। ଓ ମୁଁ ଟିକେ ଶୋଇପଡ଼େ ଏଇଠି। ହଁ, ତ ଏଇଠି ସବୁଠୁ ବଢ଼ିଆ ଲାଗୁଛି ହେଲା। ପବନ ଜମା ଲାଗୁନି, ଖରା ବଢ଼ିଆ ଲାଗୁଛି, ଏଇଠି ଶୋଇଯିବା। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ଚା ଜଳ।
କିସ କରୁଛି? କହିମି କିସ କଥା କିଛି ନାହିଁ।
ମୁଁ ଯେତେ କଷ୍ଟ ଯେତେ ଚେଷ୍ଟା କରୁଛି ଆଜିର ଭିଡ଼ିଓଟାକୁ ସମାପ୍ତ କରିବା ପାଇଁ ସେ। ହଉ ରେ ଛୁଆ, ହଉ ରେ, ଉଦା କରିଦେବି। ନା ନା, ଆଜି ଭିଡ଼ିଓଟା ଲମ୍ବା ହେଇଗଲାଣି, ଆଜି ଉଦା କରିବାନି, କାଲିକି ଉଦା କରିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି।
ବାବା ସାଙ୍ଗମାନେ।